ଜୟ ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସବେ? ସମସ୍ତେ ଭଲ ଥିବେ, ମୁଇଁ ବି ଭଲ ଅଛେ। ତ ଚାଲୁନ୍, ଆଜି ଭିଡ଼ିଓଟା ଷ୍ଟାର୍ଟିଂ କରମି। ତ ଏଇଟା ଦେଖୁନ୍, ମୁଇଁ ସକାଳୁ ଉଠିକରି ଗାଧୋଇ ଫାଧି ରେଡ଼ି ହେଇଗଲିନ। ଆଜି ଯେହେତୁ ସମ୍ବଲପୁରୀ ଡେ, ସମସ୍ତଙ୍କୁ ମୋର ତରଫରୁ ହ୍ୟାପି ସମ୍ବଲପୁରୀ ଡେ। ଆଉ ସମସ୍ତଙ୍କର ସମ୍ବଲପୁରୀ ଦିନ ହିଁ ବିତିଯାଉ। ଆଜି ସମସ୍ତେ ସମ୍ବଲପୁରୀ ଟିକେ ପିନ୍ଧବାର୍ କଥା, ଯେହେତୁ ଆମର ସମ୍ବଲପୁରୀ ଦିନ ଏ। ଆମର ସମ୍ବଲପୁରୀର ସବୁ ଜିନିଷ୍ ଯେହେତୁ ଚଲୁଛେ, ତ ଆମେ ସମ୍ବଲପୁରୀ ଟିକେ ଆଜି ରହିବାର୍ କଥା। ତ ସେଥିର୍ଲାଗି ବୋଲବାର୍ କି ମୁଇଁ ଆଜି ସମ୍ବଲପୁରୀଟା ଟିକେ ଦେଖୁନ୍ ପିନ୍ଧିଛେ। ଆଉ ଏଇଟା ସକାଳୁ ଟିକେ ଗାଧୋଇ ସାରିଲିନ, ତ ପୂଜା କର୍ମା ଚାଲୁନ୍। ତ ମୋର୍ ସାଙ୍ଗେ ଭିଡ଼ିଓରେ କଣ୍ଟିନ୍ୟୁ। ଆଜି ମୁଇଁ ଆପଣମାନଙ୍କୁ ମୋର୍ ଦିନରେ କାଣା କାଣା କଲି ଯେ ଆପଣଙ୍କର ସାଙ୍ଗେ ମୋର୍ ଭିଡ଼ିଓଟା ସେୟାର କରମି। ତ ଚାଲୁନ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଦେଖୁନ୍, ଏଇଟା ଆମ ନିନି ଶୋଇଛେ ତାଲି, ନୁହେଁ ଉଠେ, ଏଟାକେ ଉଠାମା। ସେ ସ୍କୁଲ ଯିବା ଆଜି। ଆଜି ତାଙ୍କର ସ୍କୁଲରେ ବି ସମ୍ବଲପୁରୀ ଡ୍ରେସ୍ ହିଁ ପିନ୍ଧିକରି ଆସ୍ବ ବୋଲି କହିଛନ୍, ତ ସେଟା ପିନ୍ଧିକରି ସେ ଯିବା। ତ ଦେଖୁନ୍, ସେ ଯେ ତାର୍ ଡ୍ରେସ୍ ଟିକେ ମୁଇଁ ଆଇରନ୍ କରିଦେସି, ଆପଣମାନଙ୍କ ସାଙ୍ଗେ ପରେ କଥା ଲାଗୁଛେ। ଦେଖୁନ୍, ପୂଜା କରି ସାରିଲି ଆଉ ଏଇଟା ଆସିଥିଲି, ଜିରା ପାଣି ଟିକେ ଫୁଟେଇଦେଲି ଆଉ ତାହାକେ ଏଇଟା ଛାନି ଦଉଛେଁ। ଆଉ ଛାନି କରି ଏଇଟା ମୁଇଁ ତାପରେ ପିଇମି। ଜିରା ପାଣି ଆକ୍ଚୁଆଲିରେ କିନି ପିଇଲେ ବହୁତ ବଢ଼ିଆ, ତାର ବହୁତ କାମ ଭଲ୍ ଦେସି। ଆଉ ସକାଲୁ ନା ଖାଲି ପେଟେ ପିଇବେ, ବହୁତ ବଢ଼ିଆ ଏ, ଦେହ ଲାଗି ବି ଭଲ୍ ଆଉ ସବୁ ଭଲ୍। ଯେତେ ଖେଇଥିବେ ବି ଜିରି ଯାଏସି। ତ ସେଥିର୍ଲାଗି ମୁଇଁ ସବୁଦିନ ପିଇସି ଜିରା ପାଣି। ଟିକେ ଟେଷ୍ଟ ଭଲ୍ ନାଇଁ ଲାଗେ, ଲେକିନ୍ ପିଇବାଟା ଜରୁରୀ ଏ। ତ ଭିଡ଼ିଓଟା ଟିକେ ଲେଟ୍ରେ ଯାଉଛେ, ଆଉ ସେଥିର୍ଲାଗି ଆପଣମାନେ
ଚାଲୁନ୍ ପିଇମା। ସ୍କୁଲ ଯିବାର୍ ଲାଗି ରେଡ଼ି ହେଲାନ। ସମ୍ବଲପୁରୀ ଡେ ଯେହେତୁ ଆଜିକା ସମ୍ବଲପୁରୀ ଏଖା ପିନ୍ଧିଛେ। ବେଟା, ତୋର ହେୟାର ଷ୍ଟାଇଲ୍ ଟିକେ ଦେଖି ଦେ ପଛକା। ଦେଖୁନ୍ ଆଦ୍ୟାର ହେୟାର ଷ୍ଟାଇଲ୍ ଟିକେ। ଏଇଟା ଗୋଟେ ହେୟାର ଷ୍ଟାଇଲ୍ ହେମି ବେଲା କରିଦିଅ ବେଲା ଯେ କରିଦେଇଛେ। ହାଇ କରିଦିଅ ବେଟା ସମକୁ। ସମ୍ବଲପୁରୀ ବଲ।
ସମସ୍ତଙ୍କୁ ହୋଲି ଦିନ।
ଦେଖୁନ୍, ଏଇଟା ରେଡ଼ି ହେଇ ସାରିଲାନ, ସେ ଯିବା। ଟାଇମ୍ ତ ନୁହେଁ ହୁଏ ତାଲି, ହେଲେ ଇ ଜଲ୍ଦି ଟିକେ ବାହାରି ଦେସି, କେନ୍ ଯେ କି ଲେଟ୍ରେ ନାଇଁ ବଲସି। ଆଉ ଭାତ ଖାଇ ସାରିଲାନ, ହଁ, ବାସି ଆଜି ଖାଇଲା। ଆଉ ଟିଫିନ୍ ତ ନି ନେବାର୍, ସେନୁ 4 ବଜେ ଆସନ୍ ଯେହେତୁ। କେନ୍ତା ଦିଶୁଛେ ମୋର୍ ମାମା ଯେ ଆପଣମାନେ ଟିକେ କମେଣ୍ଟ କରିବେ। ମୋର୍ ସିନୁ ମାମା ପାଉଡ଼ର ନି ମାଖବାର୍ ତାଲି, ପାଉଡ଼ର ମାଖବାର୍ ତେଲ୍।
ସବୁ ଛୁଆମାନେ ସମ୍ବଲପୁରୀ ଡ୍ରେସ୍, ଶାଢ଼ୀ ପିନ୍ଧିକି ଯାଉଛନ୍ ଆମର ସ୍କୁଲକେ। ତ ଏଇଟା ଆମ ନିନି ଘର ଶାଢ଼ୀ ଦେଖୁନ୍ ଏଇଟା।
ସାରିଲିନ ଆଉ ଖାଇ ବି ସାରିଲିନ, ଭିଡ଼ିଓଟା ନାଇଁ କରି। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖାମି ଆମର ବାରିଆଡ଼େ କାଣା କାଣା ଜଗେଇଛୁଁ ଆଉ କେନ୍ କେନ୍ ତୁନ୍ ଶାଗ୍ ଯେ ସେଟା ଆପଣମାନଙ୍କୁ ମୁଇଁ ଦେଖାଉଛେ। ଚାଲୁନ୍, ବାଇଗଣ ଗଛ ଜଗେଇଛୁଁ। ମୁଇଁ ଭାବୁଛେ ନା ଜଗାମୁ ଫେର୍ ପାତଲଘଣ୍ଟା, କୁନ୍ଦୁରୁ ଲହ ଜଗା ହେଇଛେ। ତ ଏଇଟା ଆମର ବାରିଆଡ଼। ତ ଆପଣମାନେ ମୋର୍ ବ୍ଲଗ୍ରେ ଦେଖିଥିବେ ଆମର ବାରିଆଡ଼। ତ ଏଇଟା ଭେଣ୍ଡି ଜଗା ହେଇଛେ। ଦେଖୁନ୍, ଏଇଟା ଆମରଟା ନୁହେଁ, ସେମାନେ ଏଇଟା ଭେଣ୍ଡି ଜଗେଇଛନ୍। ଏଇଟା ହଳଦୀ ଗଛ କେତେ ନିଟି ଦେଖୁନ୍। ଏଇଟା ମୁନଗା ଗଛଟେ, ଏଇଟା ଆମରଟା ଜାମୁ ଗଛଟେ, ଏଇଟା ମନ୍ଦାର ଗଛ, ଏଇଟା ବହଲ ଗଛ ଅଛି। ଆଉ ଚାଲୁନ୍ ଆଗକେ କାଣା କାଣା ଯେ। ଏଇଟା ଦେଖୁନ୍, ମୁଇଁ ପହ୍ଲା ପକେଇଥିଲି ଫୁଲ୍ ଗଛର। ତ ଏଇଟା ଏତ୍କି ଧୂପ୍ ମନ୍ଦାରରେ ନା ଏନ୍ତା କାରଣଟେ ଅଛେ ଯେ ଏଥିରେ ନା ଏଇ ମନ୍ଦାର ଗଛରେ ଲାଲ ଫୁଲ୍ ଫୁଟ୍ସି। ଏ ଧୂପ୍ ଗଛ ଆମେ ଜଗେଇଥିଲୁ, ହେଲେ କିନି ଲାଲ ମନ୍ଦାର ଫୁଲ୍ ଫୁଟ୍ସି ଏଥିରେ ପୁରା। ମୁଇଁ ଦେଖେଇଦେମି। ଆଉ ଗୋଟେ ଡାହିରେ ପୁରା ବହୁତଟି ଫୁଲ୍ ଫୁଟ୍ସି ମନ୍ଦାର, ପୁରା ଲାଲଟା। ଆଉ ଏ ହ୍ୱାଇଟ୍ଟା ଏଇଟା, ଲେକିନ୍ ସେଥିରେ ଲାଲଟା ଫୁଟ୍ସି। ମୁଇଁ ଗଛ ମାନେ ଦେଖୁନ୍ ଜଗେଇଛେ ଏତ୍କିଟେ। ଏଇଟା ସବୁ, ଏଇଟା ଗୋଟେ ସେମି ଜଗା ହେଇଛେ। ଏଇଟା କମଲା ଗଛଟେ, ମଲି ଗଛ, ଏଇଟା ମୁସିଙ୍ଗା ପତର ଗଛ। ଏଇଟା ଦେଖୁନ୍, ମୁସିଙ୍ଗା ପତର। ଏଇଟା କେନ୍କି ଯିବାର ନି ପଡ଼େ, ଘରେ ଅଛେ। ଏଇଟା ଖାଇଲେ ଟିକେ ବହୁତ ବଢ଼ିଆ ଦେହର୍ ଲାଗି। ଆଉ ଏଇଟା ଫୁଲ ଗଛ ମାନେ ସବୁ ଅଛି। ଇନ ବେଶୀ ଜାଗା କମ୍ ଅଛେ, କାଏଁ କି ସେନ ଘର ବନାମୁ। ସବୁ ଡୁଲି ମାନେ ପଲ୍ହା ମାନେ ରୁଆ ହେଇଛେ, ସୁନ୍ଦର ଦିଶୁଛେ। ଆଉ ଶ୍ରାବଣ ମାସଟା ନା ବହୁତ ସୁନ୍ଦର ଲାଗ୍ସି। ପହ୍ଲା ସବୁଆଡ଼େ ଦେଖି ଶାଗୁଆ ଶାଗୁଆ। ଆଉ ଏଇନା ଆମର୍ ପାଖେ ନଦୀ ବି ଅଛେ, ଆପଣମାନେ ମୋର୍ ବ୍ଲଗ୍ରେ ଦେଖିଥିବେ। ତ ଏଇଟା ନଦୀ ବି ପାଖଟା ପୁରା ଏଇନୁ। ଆଉ ଇଆଡ଼ୁ ଗଲେ ତ ନାଇଁ ହୁଏ, ଆମର୍ ସିଆଡ଼ୁ ରାସ୍ତା ଆଡ଼ୁ ଆପଣମାନଙ୍କୁ ତ ଦେଖେଇଛେ ମୁଇଁ, ସିଆଡ଼ୁ ବି ଯାଏସୁଁ। ବହୁତ ସାରା ଜିନିଷ୍ ଅଛେ। ଆଉ ଏଇଟା ଦେଖୁନ୍, କୁସିର୍ ବି ଗୋଟେ ହେଇଛେ। ଏଇଟା କୁସିର୍, ଏଇଟା କୁସିର୍ ଗଛ। ଆଉ ଫୁଲ୍ ଗଛ ମାନେ ଗୁଡ଼ା ଜଗାମି ତାଲି, ଆଉ ନି ଜଗାବାର୍ ତାଲି କିଛି। ତ ଯେନ୍ମାନେ ବି ପ୍ଲିଜ୍ ମୋର୍ ଚ୍ୟାନେଲ୍ଟେ ଜରୁର କରିଦେବେ, ଲାଇକ୍ଟେ ସେୟାର କରିବେ, ବହୁତ ମାତ୍ରାରେ ସେୟାର କରୁନ୍। ଆଉ ଯାହାକେ ଭଲ ଲାଗଲା ମୋର୍ ଭିଡ଼ିଓଟା ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରବାର୍କେ ନି ଭୁଲବେ। ତ କେନ୍ତା ଲାଗଲା ଯେ ଆମର୍ ବାରିଆଡ଼େ ଟିକେ କହିବେ। ଆଉ ବହୁତ ଜିନିଷ୍ ଆମେ ଜଗାସୁଁ, ହେଲେ ନି ଜଗାବା। ତାହେଲେ ମୁଇଁ ଭାବିଛେ ନା, ପ୍ଲାଷ୍ଟିକ୍ ସାମାନ ଯେତେ ଅଛି ଡବା ମାନେ, ସେଥିରେ ସବୁ ଗଛ ମାନେ ଜଗାମି। ଆଉ ଇନ ସବୁ ଆମର୍ ଦୁଆରରେ ସବୁ ରଖ୍ମି ବୋଲି ଭାବିଛେଁ, ଯେହେତୁ ଆମର୍ ଚୁଆଁ ଅଛି ଘରେ, ତ ସବୁ ଜିନିଷ୍ ଟିକେ ଟିକେ କରବାର୍ କଥା। ଆଉ ବୋତଲ ମାନେ ବି ଆମେ ଯାହା ଫିକି ଦଉଛୁଁ ସେ ଜିନିଷ୍ରେ, ସେଥିରେ ମାଟ୍ ଭରି କରିକିନି ବହୁତ ସାରା ଜିନିଷ୍ ମାନେ ଜଗେଇ ହେବା, ଗଛ୍ ମାନେ ହେବା, ଫୁଲ୍ ଗଛ୍ କିମ୍ବା ଆପଣ ଯେନ୍ କୌଣସି ଗଛ୍ ବି ଜଗାବେ ନା, ଜଗେଇ ହେବା। ତ ସେଥିର୍ଲାଗି ମୁଇଁ ଟିକେ ଟ୍ରାଏ କର୍ମି। ଆଉ ଏଥର ଦେଖ୍ମି, ଯଦି ହଉଛେ ବେଲେ ଆପଣମାନଙ୍କର ସାଙ୍ଗେ ଭିଡ଼ିଓଟା ସେୟାର ବି କର୍ମି। ଆଉ ରୁମ୍କେ।
ପଣସ ବିହନ।
ଆଉ ଇନ ନା ଘରେ ମୁଇଁ ପୁରା ଏକ୍ଲା ବୋର୍ ହେଇଯାଏସି। ନିନି ପଲାସି ସ୍କୁଲ, ଆଜ୍ଞା ଯାଏସନ୍ ଡ୍ୟୁଟି, ସେ 1 ବଜେ ଆଏସନ୍। ଆଉ ଘରେ ଆମେ ତିନି ଜଣ ଏକା ରହେସୁଁ, ନାନୀ, ମୋର୍ ଶାଶୁ, ମୁଇଁ। ସବୁ ଛୁଆମାନେ ତ ପଢ଼ି ଯାଏସନ୍ ପ୍ରାୟ। ଆଉ ଦାଦା ବି ଡ୍ୟୁଟି ଯାଏସନ୍, ଆଉ ନାନୀର୍ କାମ୍ ଥିଲେ ଯାଏସନ୍ ସେ ବି ଡ୍ୟୁଟି। ତ ମୁଇଁ ଏକ୍ଲା ହିଁ ବୋର୍ ହେଇଯାଏସି ଘରେ। ତ ଆପଣ ଲାଇନ୍ଟା ପଲେଇଗଲା ଏବେ, ସେଥିର୍ଲାଗି ଟିକେ ଅନ୍ଧାର ଥିଲା, ଝିଲମିଲାଲା ନା। ତ ଏନ୍ତା ଏକା ଦିନ କଟ୍ସି। ଆଉ ଏକ୍ଲା ନା ପୁରା ବୋର୍ ଲାଗିଯାଏସି ପୁରା। ତ କେତେ ଶୁଇବ? ଶୁଇଲେ ବି ଭଲ୍ ନାଇଁ ସେ ବେଶୀ, ହେଥିର୍ଲାଗି ମୁଇଁ ଶୁଇବାର୍କେ ଟ୍ରାଏ ନାଇଁ କରେ ବେଶୀ। ଆଉ ଏମିତି ମୁଇଁ ନାନୀ ଘରମାନଙ୍କୁ ଯାଏସି, ସେନ ଟିକେ ବସା ବସି କର୍ସି। ଯଦି ସିଲାବାର୍ ଥିଲା ଥିସି ବେଲେ ସେ ନାନୀ ନିକେ ଯାଏସି, ଆଉ ସେନ ଟିକେ ଶିଖି ଆସି ତାକର୍ ସାଙ୍ଗେ ଥିବି ବୋଲେ। ତ ସେଥିର ଲାଗି ଆଜି ଆପଣମାନଙ୍କର ସାଙ୍ଗେ କଥା ଲାଗୁଛେ, କାଏଁ ଆପଣମାନଙ୍କୁ ଦେଖୁନ୍, ଏଇଟା ଆମର କ୍ୱାର୍ଟର। ସବୁ କପଡ଼ା ଲତା ଟିକେ ଗୁଜ୍ ରଖବାର୍ ଅଛି, ଇଆଡ଼୍ ସିଆଡ଼୍ ହେଇଯାଇଛେ। ସେ ନିନି ଆମର ନା ବହୁତ ଇଆଡ଼୍ ସିଆଡ଼୍ କରିଦେସି। ଆଜି ଯାଇଛେ ସ୍କୁଲ, ସେ 4 ବଜେ ଆସ୍ବା। ସେନ ଟ୍ୟୁସନ୍ ବି ପଢ଼ସନ୍, ଖାଇବାର୍କେ ବି ଦେସନ୍, ଟିଫିନ୍ ଦେବାର ଝଞ୍ଝଟ ନାଇଁନ। ଏଇଟା ମୁଗ୍, ଏଇଟା ରାହାଡ଼ି, ଏଇଟା ଅରଗଡ଼ି, ଏଇଟା କୁଲୁଥ୍। ଆଜି ଘନା ବସେଇଥିଲୁ, ଦାଏଲ୍ ମାନେ ଭାଜିନୁ, ତ ଏଇଟା ମୁଗଫଲି ଭାଜି ଦଉଛେ, ଦେଖୁନ୍।
ମୁଁ ଏଣ୍ଡ କରୁଛେ ଆଉ ରହିଲି। ଜୟ ଜଗନ୍ନାଥ। ମୋର ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟରେ ସିଓର।